ଖ୍ରୀଷ୍ଟମାସ ଛୁଟି ଯୋଗୁଁ ପୁରୀକୁ ପ୍ରବଳ ପର୍ଯ୍ୟଟକଙ୍କର ଆଗମନ ହୋଇଛି। ଛୁଟିଦିନ ଥିବାରୁ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ମୁହାଁ ହୋଇଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଚାଲିଥିବା ବେଳେ ଶୀଘ୍ର ଦ୍ୱାରଫିଟା ଯୋଗୁଁ ବହୁ ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଠାକୁରଙ୍କ ଶୃଙ୍ଖଳିତ ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ବଡ଼ଦିନର ଅନେକ ଅନେକ ଅଭିନନ୍ଦନ ଏବଂ ଶ୍ରୀକ୍ଷେତ୍ରକୁ ଆଜିର ଦିନ ପାଇଁ ବା ଆଜିଠାରୁ ଗୋଟେ ପ୍ରକାର ବଡ଼ଦିନ ଛୁଟି ଯେହେତୁ ଆରମ୍ଭ ହୋଇସାରିଛି, ଅନେକ ମାତ୍ରାରେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକଙ୍କର ଗହଳି ଜମିଛି। କ'ଣ ସବୁ ବ୍ୟବସ୍ଥା ମନ୍ଦିର ଭିତରକୁ ଭକ୍ତଙ୍କର ଯିବା ପାଇଁ, ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ବ୍ୟବସ୍ଥା ସବୁ କ'ଣ ଟିକେ ଜାଣିବା ପାଇଁ ଚାହିଁବୁ, ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଦେଖନ୍ତୁ ମଧୁ, ବଡ଼ ଦିନ ପାଇଁକା ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ଏବଂ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ସମସ୍ତେ ଚାହିଁଥାନ୍ତି ଯେ ଛୁଟି ଅବସରରେ ଶ୍ରୀକ୍ଷେତ୍ର ଯିବା, ମହାପ୍ରଭୁଙ୍କର ଦର୍ଶନ ସହିତ ଆଶୀର୍ବାଦ ଲାଭ କରିବା, ତା ସହିତ ପୁରୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ମଧ୍ୟ ମଜା ଉଠେଇବା। ଏପଟେ ନୀତିକାନ୍ତି କଥା ଯଦି କହିବା, ଆଜି ସକାଳ 4:05ରେ ଦ୍ୱାର ଫିଟା ଯାଇଥିଲା, ତାପରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ଯେହେତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପହିଲି ଭୋଗ ଚାଲିଛି, ମହାପ୍ରଭୁଙ୍କର ଶୀଘ୍ର ନୀତିକାନ୍ତି କରାଯାଉଛି, ତେଣୁ ଭକ୍ତମାନେ ମଧ୍ୟ ଚାତକ ଆଖିରେ ଚାହିଁ ରହିଥିଲେ ଯେ କେତେବେଳେ ସେ ସମୟ ଆସିବ ମହାପ୍ରଭୁ ଦର୍ଶନ କରିବ। ତେବେ ଆମେ କହିପାରିବା ଯେ ଭୋର 4ଟାରେ ଯେତେବେଳେ ଦ୍ୱାର ଫିଟା ଯାଇଥିଲା, ତାପରେ ସମସ୍ତ ନୀତିକାନ୍ତି କରାଯାଇଥିଲା। ଭକ୍ତମାନେ ଏବେ ସୁନ୍ଦର ଭାବେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ପୁରୀ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଆମ ସହିତ ବରିଷ୍ଠ ସେବାୟତ, ତା ସହିତ ମହାସୁଆର ନିଯୋଗର ସମ୍ପାଦକ ଗଣେଶ୍ୱର ମହାସୁଆର ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି। ଆଜି ଯେହେତୁ ବଡ଼ ଦିନ, ପ୍ରବଳ ପର୍ଯ୍ୟଟକ ଭକ୍ତଙ୍କର ସମାଗମ ହୋଇଛି, ଦର୍ଶନ ବ୍ୟବସ୍ଥାକୁ କେମିତି ଶୃଙ୍ଖଳିତ କରାଯାଉଛି, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଜୟ ଜଗନ୍ନାଥ। ଉଚ୍ଚସ୍ତରର ବୈଠକ ପରେ ଆମେ ସବୁ ସିଦ୍ଧାନ୍ତ ହେଇଥିଲା ଯେ କେମିତି ଆଗନ୍ତୁକ ଭକ୍ତ ଆସିବେ, ଆରାମସେ କେମିତି ଦର୍ଶନ କରିବେ। ଏଇ ଯେଉଁ ବ୍ୟବସ୍ଥାକୁ ନେଇକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଛତିଶା ନିଯୋଗ ସମସ୍ତଙ୍କ ସାଙ୍ଗରେ ଗୋଟେ ସମନ୍ୱୟତାର ବୈଠକ ଥିଲା। ସେ ବୈଠକରେ ଆମେ ଆଜି ଦେଖିବାକୁ ମଧ୍ୟ ପାଇଲେ ଯେ ସମସ୍ତେ ଆରାମସେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି। ଗୋଟେ ସୁନ୍ଦର ଦର୍ଶନ ହେଇଛି। ସମସ୍ତଙ୍କର ଗୋଟେ ଆକାଂକ୍ଷା ମନ ଭିତରେ ଥାଏ କି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା, 2025 ଯାଉଛି, 2026 କି ଆମେ ଯାଇକରି କେମିତି ମହାପ୍ରଭୁଙ୍କର ଆଶୀର୍ବାଦ ନେବା, ସାନ୍ନିଧ୍ୟ ନେବା, ସେ ସାନ୍ନିଧ୍ୟରେ କେମିତି ବର୍ଷ ତମାମଟି ଆମର ଶୁଭକାମନା ମହାପ୍ରଭୁଙ୍କ ପାଖରେ ଆମେ ନିଜର ଭାବନାକୁ ବ୍ୟକ୍ତ କରିକି କେମିତି ସମ୍ପୂର୍ଣ୍ଣ ବର୍ଷଟି ଆମର ଆଶୀର୍ବାଦରେ ଭଲରେ ଚାଲିବ, ଏଇଆ ହିଁ ଭକ୍ତଙ୍କର ମନରେ ଗୋଟେ ଆକଣ୍ଠକ ଭାବନା ହିଁ ଥାଏ। ସେ ଭାବନାକୁ ଆଖି ଆଗରେ ରଖିକିରି ଦେଖନ୍ତୁ, ପୁରୀ ସହରରେ ବହୁତ ପ୍ରକାରର ଯେଉଁ ବ୍ୟାପକ ବ୍ୟବସ୍ଥା ଆପଣ ଦେଖିବେ, ଯେଉଁ ଷ୍ଟଲ୍ ଫଲ୍ ସବୁ ଲାଗିଛି, ସେଥିରେ ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ, ଫ୍ୟାନ୍, ଲାଇଟ୍ଠୁ ଆରମ୍ଭ କରି ପାଣିର ବ୍ୟବସ୍ଥା, ଫାଷ୍ଟ ଏଡ଼୍ ବ୍ୟବସ୍ଥା, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏକଦମ ସତର୍କତା ସହିତ ଅବଲମ୍ବନ କରିଚାଲିଛନ୍ତି। ତ ଆମେ ଏହି ଆଶା ରଖିବା, ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ବର୍ଷ ତମାମ ମହାପ୍ରଭୁଙ୍କୁ ଯେଉଁ ଭାବନା ଅଛି କେମିତି ଭଲରେ ଭଲରେ ଦର୍ଶନ କରି ଯାଆନ୍ତୁ। ଏଥିରେ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସାଧୁବାଦ ବା ଧନ୍ୟବାଦ, ଯେଉଁ ଭଳିଆ ପ୍ରସାର ପ୍ରଚାର ଆପଣମାନେ ଦେଖେଇ ଚାଲିଛନ୍ତି, ଏଥିରେ ଲୋକ ମଧ୍ୟ ନିଶ୍ଚିତ ଭାବରେ ସତର୍କତା ସହିତ ଆସୁଛନ୍ତି, ଆରାମସେ ଦର୍ଶନ କରିକି ଯାଉଛନ୍ତି। ଏହା ହିଁ ଆମେ ଆଶା ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବେ ଆପଣ ଦେଖୁଛନ୍ତି ପୁରୀ ଏସ୍ପି ନିଜେ ମଧ୍ୟ ଆସୁଛନ୍ତି, ଯେହେତୁ ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସାର୍, ଆମେ ଦେଖୁଛେ ଆଜି ଯେହେତୁ ଛୁଟି ଦିନ ରହିଛି, ବଡ଼ ଦିନ, ପ୍ରବଳ ଭକ୍ତଙ୍କର ସମାଗମ ହେଇଛି, ଆପଣ ଦେଖୁଛନ୍ତି, ଆମେ ଆଲୋଚନା କରିବା। ସାର୍, କେମିତି ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଆଜିଠୁ ଯେହେତୁ ଛୁଟି ଆରମ୍ଭ ହେଉଛି ତ ଭକ୍ତମାନଙ୍କର ଆବାଗମନ ରହିଛି ଆଉ ସକାଳରୁ ଭକ୍ତମାନେ ଆସିକି ଧାଡ଼ିରେ ଅପେକ୍ଷା କରୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଥିଲା, ସେଡ଼୍ରେ କିଛି ବ୍ୟବସ୍ଥା ବଢ଼ା ହେଇଥିଲା, ସେଇ ସେଡ଼୍ରେ ସମସ୍ତେ ଅଛନ୍ତି और ସବୁ ଅଫିସର୍ସ ସେଠି ସ୍ପଟ୍ରେ ରହିକି ତଦାରଖ କରୁଛନ୍ତି। ଆମେ ମଧ୍ୟ ଦେଖୁଛୁ କି କେଉଁଠି ଯଦି କିଛି କାହାକୁ ଅସୁବିଧା ହେଉଛି ତାକୁ କେମିତି ଜଲ୍ଦି ଜଲ୍ଦି ସମାଧାନ କରାହେଇପାରିବ। ଟୋଟାଲ ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟରେ ଖ୍ରୀଷ୍ଟମାସକୁ ନେଇକି ସବୁ ଥାନାରେ କିଛି କିଛି ଜାଗାରେ ଆରେଞ୍ଜମେଣ୍ଟ ଦିଆହେଇଛି। ଆଉ ଯେତେ ବି ପର୍ଯ୍ୟଟକ ସ୍ଥଳୀ ଅଛି, ପର୍ଯ୍ୟଟକ ସ୍ଥଳୀରେ ବି ଆମର ଆରେଞ୍ଜମେଣ୍ଟ ରହିଛି। ଓଡ୍ରାଫର ଟିମ୍ और ରେସ୍କ୍ୟୁ ଟିମ୍, ଲାଇଫ୍ ଗାର୍ଡ଼ ସମସ୍ତେ ରହିଛନ୍ତି। ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ଆମେ କରିଛୁ। ଏହା ସହିତ ଆମର ସିନିୟର ଅଫିସର୍ସ ଅଛନ୍ତି, ବାହାରରୁ କିଛି ଅଫିସର୍ସକୁ ମଧ୍ୟ ମୋବିଲାଇଜ୍ କରାହେଇଛି।
ନିଶ୍ଚିତ ଭାବେ ଆପଣ ଆପଣ ଶୁଣୁଥିଲେ ପୁରୀ ଏସ୍ପି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ଭାବରେ ଚନ୍ଦ୍ରଶେଖର, ପୁରୀ ଏସ୍ପିଙ୍କର ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ଢଙ୍ଗରେ ହେବ ସେ ସବୁ ଉପରେ ପୋଲିସ ପ୍ରଶାସନ ନଜର ରଖିଥିବା କଥା କହିଛନ୍ତି ସେ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହିଥିଲେ ଆମ ସହିତ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।